ଜୟ ଜଗନ୍ନାଥ।
ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରାଙ୍ଗଣରେ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଛାତ୍ର ଜୀବନର ନୂତନ ଦିଗନ୍ତ ଉପରେ ବୁଝାଇଥିଲେ।
ଜୟ ଜଗନ୍ନାଥ। ଆଜି ଯାହାଙ୍କ ପାଇଁ ବାର୍ଷିକ ଉତ୍ସବ ଚାଲିଛି, ଖାସ କିନା ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ପ୍ରିନ୍ସିପାଲ ଏଇ କଲେଜଟା 1997 ମସିହାରେ ଯେଉଁ ଆରମ୍ଭ ହେଇଥିଲା, କୋ ଉଚ୍ଚ ଦୃଷ୍ଟି ସହିତ ଆରମ୍ଭ ହେଇଥିଲା, ଆପଣମାନଙ୍କୁ କଥା କଥାରେ ଜଣେଇଲେ। ଆପଣମାନେ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ନିହାତି ଭାବେ ଜାଣିବା ଦରକାର, କାହିଁମାନେ ଇତିହାସକୁ ଆମେ ଯଦି ଜାଣିବାନି କେମିତି ଆରମ୍ଭ ହେଇଥିଲା, ଆଜି ଆମେ କୋଉଠି ଆସି ପହଞ୍ଚିଛେ, ତାହେଲେ ବହୁତ ବଡ଼ ଭୁଲ ହବ। ସେଥିପାଇଁ ନିହାତି ଭାବେ ଆମେ ସବୁବେଳେ ଇତିହାସକୁ ସମ୍ମାନ ଦେବା। ଯେତେବେଳେ ମତେ ସେ ଯୋଉ ମନେ ପକଉଥିଲେ 97 ମସିହାରେ, ସେତେବେଳକୁ ମୋର ବୟସ ବୋଧେ 12-13 ବର୍ଷ ହେଇଥିବ। ସେ ସମୟରେ ମତେ ଏବେ ବି ମନେ ଅଛି, ଇଏ ସ୍କୁଲ, ଇଏ କଲେଜର ଯୋଉ ଉପସ୍ଥାପନ ପାଇଁ କଥାବାର୍ତ୍ତା ଚାଲିଥିଲା, ଗୋଟେ ରୁମରେ ବସିକି ଯେତେବେଳେ ପ୍ରପୋଜାଲ ଚାଲିଥିଲା, ମତେ ଟିକେ ଟିକେ ମନେ ପଡୁଛି। ସେ ସମୟରେ ବି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସ୍କୁଲ ପାଠ ପଢିବା ପାଇଁ ଯାହା ଫିସ୍ ଦରକାର ପଡୁଥିଲା, ସେ ଫିସ୍ଟା ଦବା ପାଇଁ ବି ବେଳେବେଳେ ବିଳମ୍ବ ହବା ଯୋଗୁଁ ମୁଁ କ୍ଲାସ୍ ବାହାରେ ବି ଠିଆ ହେଇଛି। ପିଲାମାନେ ବୁଝିପାରୁଛ, ଯୋଉ ସ୍କୁଲରେ ଥିଲି। କିନ୍ତୁ ମୋ ବାପାଙ୍କର ଗୋଟେ ଚିନ୍ତା ଥିଲା, ଆମେ କେମିତି ଗୋଟେ କଲେଜଟି ଗୋଟେ କରିବା, ସେଟା ବି ଆଦିବାସୀ ବହୁଳ ଅଞ୍ଚଳ
ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି ପିଲାମାନଙ୍କୁ ଅତି ସୁନ୍ଦର ଭାବରେ ଛାତ୍ର ଓ ଗୁରୁଙ୍କ ମଧ୍ୟରେ ସମନ୍ୱୟ ରଖିବା ସହିତ ପାଠ ପଢ଼ି ଆତ୍ମନିର୍ଭର କୌଶଳକୁ ଆପଣାଇବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ ତଥା ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଅନୁପ କୁମାର ପଣ୍ଡା ମହୋଦୟ ଉପସ୍ଥିତ ରହି ବିଭିନ୍ନ ନୂତନ କୌଶଳକୁ ଆପଣାଇ ନିଜ ମାଟିରେ ରହି ବିଭିନ୍ନ କାର୍ଯ୍ୟ କରିବାର ଉପାୟମାନ ଖୋଜିବା ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ସୁନେମି ମଣ୍ଡଳ ପିଲାମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ବୁଝାଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଟ୍ଟନାୟକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ ଓଡ଼ିଆ ଅଧ୍ୟାପିକା ଡକ୍ଟର ନଳିନୀ କୁମାର ସାବତ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ସାଂସ୍କୃତିକ ସଂସଦର ସମ୍ପାଦକ ଶ୍ରୀ ରବୀନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।